ଦବିଗଲା ବିଜୁ ସେତୁର ପିଲର, ଅଳ୍ପକେ ବର୍ତ୍ତିଗଲେ 25 ଜଣ ଶ୍ରମିକ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଧୂଆଁପଦା ବିଜୁ ସେତୁରେ। 18 କୋଟି ବ୍ୟୟ ଅଟକଳରେ ନିର୍ମାଣାଧୀନ ସେତୁର ଏକ ପିଲର ଦବି ଯାଇଛି। ନିମ୍ନମାନର କାର୍ଯ୍ୟ ପାଇଁ ଏଭଳି ହୋଇଥିବା କୁହାଯାଉଛି। ସେହିପରି ଗାରୋଇ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏହି ସେତୁର ରାସ୍ତା ପାଇଁ ସରକାରୀ ଜାଗା ନଥିବାରୁ ଘରୋଇ ଜାଗାରେ ଏହି ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ସମ୍ପୃକ୍ତ ଜାଗାର ମାଲିକ ଏହାକୁ ତୀବ୍ର ବିରୋଧ କରିବା ସହିତ ନ୍ୟାୟାଳୟର ଆଶ୍ରୟ ନେଇଥିବା ଜଣାପଡ଼ିଛି। ନିମ୍ନମାନର କାର୍ଯ୍ୟ, ପିଲର ଦବିବା ଓ ଘରୋଇ ଜମିରେ ଜୋର ଜବରଦସ୍ତି ରାସ୍ତା ନିର୍ମାଣକୁ ବିରୋଧ କରାଯିବାରୁ ଏବେ ଏହି ବିଜୁ ସେତୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଏହାର ସମାଧାନ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଲିଲିପ୍ରିୟା ସ୍ୱାଇଁ। ମୁଁ ଏ ଜାଗାଟା କିଣିଥିଲି ଘର କରିବି ବୋଲି, ଆଉ ଏ ଜାଗାକୁ ବି ଘର ବାଡ଼ି କରିଦେଇଛି। ମୋତେ କଣ୍ଟ୍ରାକ୍ଟର କି କୌଣସି ଲୋକ କିଛି କହିନାହାନ୍ତି। ଏ ଜାଗାକୁ ଜବରଦସ୍ତି ବ୍ରିଜ୍ ଆଣିକିରି ଏ କାନ୍ଥ ଘର ସବୁ ଭୁଷୁଡ଼େଇ ପକେଇଲେ। ଇଏ 100 ଫୁଟ ତଳକୁ ଖସିଗଲା। ତାପରେ ଇଏ କାନ୍ଥ ଫାନ୍ଥ ବି ସବୁ ଫାଟିକିରି ଗଳି ପଇଲେ।
ଏଇ ଯୋଉ କାମ ହଉଛି, କଣ ଠିକ ହଉଛି ନା?
ନାଇଁ, ନିମ୍ନମାନର କାମ ହେଉଛି। ଠିକ ପଚରା ନାହିଁ, ପଚରି ନାହିଁ, ଜବରଦସ୍ତି। ଆମେ କଲେକ୍ଟର ପାଖକୁ, ତହସିଲ ପାଖକୁ, ସବୁଠି ବି କେସ୍ କାସ୍ କରୁଛୁ, ପଚରା ପଚରି କରୁଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି।
ପରିଚୟ ଟିକେ ଦେବେ।
ମୋ ନାଁ ସିଲୁ ସାହୁ, ବାପାଙ୍କ ନାଁ ଜଟାଧାରୀ ସାହୁ, ଗ୍ରାମ ଧୂଆଁପଦା।
କଣ ହେଇଛି ଏ କାମ ଉପରେ ଆପଣ କଣ ମତ ରଖିବେ?
କାମ ଉପରେ ମତ କ'ଣ ରଖିବୁ? ଯେବେ ପ୍ରୋଜେକ୍ଟ ଆସିଲା ଆମ ଗାଁକୁ, ପ୍ରଥମେ ଆମର ପ୍ରଥମ ତାର ଯେଉଁ ଲାଷ୍ଟ ପିଲର ପଡ଼ୁଛି, ସେଇ ଜାଗାରେ ଆମର ପ୍ରଥମ ଜାଗା। ତେଣୁ ଆମକୁ କୌଣସି ରିପୋର୍ଟ ନାହିଁ କି କୌଣସି ଖବର ବି ନାହିଁ ଯେ ତୁମ ଜାଗାକୁ ଆମେ ବ୍ୟବହାର କରିବୁ। ପ୍ରଥମେ ଆମ ଜାଗାରେ ଗୋଡ଼ି, ସିମେଣ୍ଟ ସବୁ ଗୋଳେଇଲେ, ଆଉ ଯେଉଁ ହିଡ଼ ଥିଲା, ସେ ହିଡ଼କୁ ବି ଭାଙ୍ଗିକିରି ଜେସିବିରେ କାମ ଆରମ୍ଭ କଲେ। ତାପରେ ଆମେ ଯେବେ କଥା କହିଲୁ ନା ଆପଣମାନଙ୍କୁ ତାର ରେଣ୍ଟ ଦିଆଯିବ। ରେଣ୍ଟ କାହାକୁ ଦେଲେ ନା ତମ ଲୋକମାନଙ୍କୁ ଦିଆହେଇଛି। ଆମ ଲୋକମାନେ, ଆମ ପରିବାର ଭିତରେ କେହି ବି ଆମେ ପାଇନୁ। ତାପରେ ଆମ ଅନିଚ୍ଛା ସତ୍ତ୍ୱେ ଫେର ଆମେ ବାଡ଼ ପକେଇଥିଲୁ ଯେ ତମେ ଏଇଟାକୁ ବ୍ୟବହାର କରନି, ଏଇଟା ପୈତୃକ ସମ୍ପତ୍ତି, ଏଇଟା କ'ଣ ଅନାବାଦୀ ଗୋଚର ନୁହେଁ, ପଟା ପାଉତି ବର୍ଷ 100 ବର୍ଷର ଅଛି। ତାପରେ ସେମାନେ ନ ମାନିକିରି ଫେର ଏଥରିକ ଜେସିବି ଲଗେଇକିରି ତାକୁ ଖୋଳିଛନ୍ତି ସାଇଟ୍, ଯେଉଁଟାକି ବର୍ତ୍ତମାନ ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆପଣଙ୍କ ଗାଁରେ ଭଲ ପ୍ରୋଜେକ୍ଟ, ଆପଣଙ୍କର ଉନ୍ନତି ପ୍ରୋଜେକ୍ଟ କରୁଛୁ। ଯେଉଁ ପ୍ରୋଜେକ୍ଟ ଉନ୍ନତି ହେଉଛି, ବର୍ତ୍ତମାନ 100 ଫୁଟ ତଳକୁ ଗଲାଣି। ସେ ପ୍ରୋଜେକ୍ଟ ବହୁତ ଟାଇପ୍ର କାମ ହେଉଛି, ତେଣୁ ସେ ଖୋଳା ହେବାରୁ ଆମ ଜାଗା ନଷ୍ଟ ହେଉଛି। ଆମେ କହିଲା ସତ୍ତ୍ୱେ କାଲି ଆମ ସହିତ ସେମାନେ ଯୁକ୍ତିବାଦୀ କରି ତମ ଲୋକମାନଙ୍କୁ ତମ ଚାର୍ଜେସ୍ ପଇସା ଦେଇନେଇଛୁ। ଆମେ ଜାଗାର ମାଲିକ, ଆମକୁ ଗୋଟେ ଇନଫର୍ମେସନ୍ ନାହିଁ ନା ଆମକୁ ଗୋଟେ କିଛି ଅବଗତ ବି ନାହିଁ। ଆମର ପଇସାକୁ ସେମାନେ କେମିତି ଭୋଗ କରୁଛନ୍ତି, କେଉଁମାନେ ଭୋଗ କରୁଛନ୍ତି, କାହାର କ୍ଲିୟର ଆନ୍ସର ବି ସେମାନେ ଦେଉନାହାନ୍ତି।
ଏ ଯୋଉ କାମ ପ୍ରୋଜେକ୍ଟ ଚାଲିଛି, ଏଇଟା କଣ ଭଲ ହଉଛି ନା ତତେ କିଛି?
ନା, ଏ ପ୍ରୋଜେକ୍ଟ ଆପଣମାନେ କ'ଣ ଦେଖୁନାହାନ୍ତି? ଆପଣ ଯେଉଁ ମିଡ଼ିଆ ଆସୁଛନ୍ତି, ଆମକୁ କୋଶ୍ଚିନ୍ କରୁଛନ୍ତି, ଆପଣ ବି ଦେଶର ଜଣେ ସାଧାରଣ ନାଗରିକ, ଆପଣ ବି ଦେଖନ୍ତୁ ସରକାରଙ୍କ ପଇସା କ'ଣ ହେଉଛି, ଆପଣମାନେ ବି ଦେଖନ୍ତୁ। ଆମେ କହିବା କିଛି ବଡ଼ କଥା ନୁହେଁ।
ମୋ ନାଁ ମନୋଜ କୁମାର ସ୍ୱାଇଁ।
ହଁ, କ'ଣ ହେଇଛି? ଏ ଯୋଉ ପ୍ଲଟ୍ ଉପରେ, ଆପଣଙ୍କର ପ୍ଲଟ୍ ଉପରେ ଯାଉଛି ରାସ୍ତାଟା, ଏ ବିଷୟରେ ଆପଣଙ୍କୁ କମ୍ପାନୀ ସେକ୍ସନ ବାବଦ କି ଆପଣଙ୍କୁ
ନା, ଆମକୁ କିଛି ଜଣେଇବାର ନାହିଁ, କିଛି କହିବାର ନାହିଁ। ତାଙ୍କ ନିଜ ମନକୁ ମନ କାମ କରୁଛନ୍ତି। ତାପରେ ଏଠି ଗୋଟେ ଲାଷ୍ଟ ଗୋଟେ ଇଏ ପୋଲ ପଡ଼ିଥିଲା, ମତଲବ ଇଏ ହେଇଥିଲା ଖୁଣ୍ଟ, ସେ 30 ଫୁଟ ତଳକୁ ଗଲା ଭାରି। ଆମକୁ ଜଣେଇବାର ନାହିଁ, କିଛି ନାହିଁ।
ଏ ବାବଦ କମ୍ପାନୀ ସେକ୍ସନ ଆପଣଙ୍କୁ କିଛି ଅଫର କରିନାହାନ୍ତି?
ନା। କିଛି ନା, କିଛି କହିନାହାନ୍ତି।
ଏ ବାବଦ ଆପଣ କୋର୍ଟର ଆଶ୍ରୟ ନେଇଛନ୍ତି?
କୋର୍ଟରେ ଆଶ୍ରୟ ନେଇଛୁ, ସେ କୋର୍ଟରେ ଆଶ୍ରୟ ନେଇଛୁ।
ଏଇ ଯେଉଁ କାମ ଚାଲିଛି, ସବୁ ନିମ୍ନମାନର କାମ ହେଉଛି ନା ଠିକ୍ କାମ ହେଉଛି?
ନିମ୍ନ କାମ ହେଉଛି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।